ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 23 ଜାନୁଆରୀ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ସବୁ ଖବର ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଖବର ପାଇପାରିବା ସହିତ ଆପଣଙ୍କର ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କଟକର ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜୟନ୍ତୀ ଅବସରରେ କଟକରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଅବସରରେ କଟକର ଖାନନଗରଠାରେ ନେତାଜୀଙ୍କ ନାମରେ ନାମିତ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି। ତାହା ସହିତ ଉତ୍ସବରେ ନେତାଜୀ ଭାରତର ମାତାର ଅମୂଲ୍ୟ ରତ୍ନ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ବଦଳିପାରେ ଯୁକ୍ତ ଦୁଇର ପରୀକ୍ଷା ଢାଞ୍ଚା। ସୂଚନା ଅନୁସାରେ ମ୍ୟାଟ୍ରିକ ପରେ ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ପ୍ରଶ୍ନପତ୍ର ଢାଞ୍ଚା ପରିବର୍ତ୍ତନ ସହ ପ୍ରଶ୍ନପତ୍ରରେ ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରଶ୍ନ ଅପସନ ଦେବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ବ୍ୟତୀତ କରୋନାକୁ ଦୃଷ୍ଟିରେ ରଖି ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି ଓ ପ୍ରଶ୍ନପତ୍ରରେ କିଛିଟା ପରିବର୍ତ୍ତନ। କପି ରୋକିବା ଲାଗି ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରେଡରେ ସ୍ଥାନ ପାଇବ କୋଭିଡ ଟିକା। ସୂଚନା ଅନୁସାରେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଅବସରରେ ନୂଆଦିଲ୍ଲୀର ରାଜପଥରେ ଅନୁଷ୍ଠିତ ହେବାକୁ ଥିବା ପରେଡରେ କୋଭିଡ ଟିକାର ବିକାଶ ପ୍ରକ୍ରିୟା ପ୍ରଦର୍ଶନ ହେବ। ଏହା ଦେଶରେ ପ୍ରଥମ ଥର ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷାନୁଷ୍ଠାନର 200 ମିଟର ଭିତରେ ଗୁଟଖା ସିଗାରେଟ ବିକିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନର 200 ମିଟର ପରିସରରେ ଖୋଲା ହୋଇଥିବା ଦୋକାନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଅଧିକାରୀମାନେ ଦୋକାନୀଙ୍କ ଠାରୁ ଫାଇନ୍ ଆଦାୟ କରିଥିଲେ। କୁହାଯାଇଛି ଯେ ଶିକ୍ଷାନୁଷ୍ଠାନର 200 ମିଟର ଭିତରେ ଗୁଟଖା ସିଗାରେଟ ବିକିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, 4267 ଜଣଙ୍କ ଲାଇସେନ୍ସକୁ ବାତିଲ କରାଗଲା। ସୂଚନା ଅନୁସାରେ ଚଳିତ ବର୍ଷର ପ୍ରଥମ 21 ଦିନରେ ପରିବହନ ବିଭାଗ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା 4167 ଜଣ ଗାଡ଼ି ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ପାଇଁ ବାତିଲ କରାଯାଇଛି। ଏଥିମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 654 ଜଣଙ୍କର ବାତିଲ କରାଯାଇଥିବା ବେଳେ ଆରଟିଓ 2ରେ 548, କଟକରେ 537, ସମ୍ବଲପୁରରେ 410। ଏପରି ଆପଣ ଜାଣିପାରୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 4267 ଜଣଙ୍କର ବାତିଲ କରାଯାଇଛି। ସେଥିପାଇଁ ଆପଣ ବାହାରକୁ ଗଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ସହିତ ଆପଣ ସବୁ ଟ୍ରାଫିକ୍ ନିୟମ ଫଲୋ କରନ୍ତୁ, ନହେଲେ ଆପଣଙ୍କର ଲାଇସେନ୍ସଟି 3 ମାସ ବାତିଲ ହୋଇପାରେ। ପରବର୍ତ୍ତୀ ଖବର, ଖେଳରେ ପଶିଲା ଓଡ଼ିଶା ବିଜେଡି। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ୁଛି, ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନୁଗାମୀଙ୍କ ସଂଖ୍ୟା ମଧ୍ୟ କିଛି କମ ନୁହେଁ। ଯୁବ ଛାତ୍ର ବିଜେପି ଆଡ଼କୁ ବେଶୀ ଢଳୁଥିବାର ଲକ୍ଷ୍ୟ କରାଯାଉଛି। ନିକଟରେ କିଛି ସର୍ଭେର ଏହାର ଆଭାସ ମିଳିବା ପରେ ଏହାର ମୁକାବିଲା ପାଇଁ ବିଜେଡି ଜୋରଦାର ପ୍ରସ୍ତୁତ କରିଛି। କାରଣ ରିପୋର୍ଟ ମିଳିଛି ଯେ ଖେଳ ପ୍ରତି ଯୁବ ଛାତ୍ରଙ୍କର ସମ୍ପୃକ୍ତି ଅଧିକ ଥିବା କାରଣରୁ ଏବେ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇଛି, ଖେଳ ରାଜନୀତିରେ ପଶିବ ବିଜେଡି। ପ୍ରତି ଜିଲ୍ଲାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିବ, ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ବିଜେଡି କରିବ। ଛାତ୍ରଛାତ୍ରୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେଡିର ନୂଆ ରଣନୀତି ଆରମ୍ଭ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱାସ ହରାଉଛି ଚୀନ, ଟିକା ରାଜିନାମା କରିଥିବା ଦେଶ ଏବେ ଭାରତ ମୁହାଁ। ସୂଚନା ଅନୁସାରେ ବିଶ୍ୱକୁ କରୋନା ଭାଇରସ ମହାମାରୀ ବାଣ୍ଟିଥିବା ଚୀନ ଏବେ ବିଶ୍ୱାସ ହରାଉଛି। ଚୀନ ପ୍ରସ୍ତୁତ କରୋନା ଟିକା ମହାମାରୀ ମୁକାବିଲାରେ ସକ୍ଷମ କି ନାହିଁ, ସେ ନେଇ ଟିକା ଲାଗି ରାଜିନାମା କରିଥିବା ଦେଶ ଏବେ ଅସ୍ପଷ୍ଟ ରହିଛି। ଏଣୁ ଚୀନ ଠାରୁ କରୋନା ଟିକା ନ ନେଇ ବିଶ୍ୱର 92 ଦେଶ ଭାରତ ଠାରୁ କରୋନା ଟିକା ନେବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଧାମରାରେ କୁମ୍ଭୀର ଗଣନା ଶେଷ, ଦୁଇଟି ନଦୀରେ 51ଟି କୁମ୍ଭୀର ଠାବ। ସୂଚନା ଅନୁସାରେ ଭଦ୍ରକର ଧାମରା ବନପାଳ ଅଧୀନରେ ଥିବା ନଦୀମାନଙ୍କର କୁମ୍ଭୀର ଗଣନା ଶେଷ ହୋଇଛି। ଶେଷ ପର୍ଯ୍ୟାୟ ଅନୁଯାୟୀ ସମୁଦାୟ 51ଟି ବଉଳା କୁମ୍ଭୀର ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣ୍ଡିରୁ କିଣାଯାଉନି ଧାନ, ଚାଷୀ ନିରାଶ। ସୂଚନା ଅନୁସାରେ ଗତ ଡିସେମ୍ବର 31 ତାରିଖରୁ ମିଲରମାନେ ମଣ୍ଡିରୁ ଧାନ କିଣୁନଥିବା କାଶୀନଗର ବ୍ଲକ ବଥବା ଗ୍ରାମର ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ବହୁ ଚାଷୀ କାଶୀନଗର ବିଡ଼ିଓଙ୍କ ଜରିଆରେ ଗଜପତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଛାତ୍ରୀ 6 ମାସର ଗର୍ଭବତୀ। ସୂଚନା ଅନୁସାରେ କୋରାପୁଟ ଜିଲ୍ଲାର ଏକ ସେବାଶ୍ରମ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ନିକଟରେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟଗୁଡ଼ିକ ଖୋଲିଥିବା ବେଳେ ହଷ୍ଟେଲରେ ରହୁଥିବା ପିଲାମାନେ ହଷ୍ଟେଲକୁ ଫେରିଥିଲେ। ହଷ୍ଟେଲରେ ପ୍ରବେଶ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ଏହା ଜଣାପଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାୟିକାଙ୍କୁ 7 କିଲୋମିଟର ଚଲାଇଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତରେ ଅତିଷ୍ଠ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳବାସୀ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କୁ 7 କିଲୋମିଟର ଦୂର କ୍ଷତିଗ୍ରସ୍ତ ଗ୍ରାମକୁ ଚଲାଇ ଚଲାଇ ନେବା ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ କରଞ୍ଜିଆ ଯଶୀପୁର 220 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିବା ସହିତ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ତଳମୁହାଁ କରୋନା ଗ୍ରାଫ। ଓଡ଼ିଶାରେ ଆଜି 130 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 76 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 54 ଜଣ ଚିହ୍ନଟ ହୋଇଛନ୍ତି। ଯାହାକୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା 3,34,150କୁ ବୃଦ୍ଧି ପାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନେତାଜୀଙ୍କ ପରାକ୍ରମ ଯୁବପିଢ଼ିଙ୍କୁ ଶତାବ୍ଦୀ ଶତାବ୍ଦୀ ଧରି ପ୍ରେରିତ କରିବ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଓଡ଼ିଶା ମାଟିର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପରାକ୍ରମ ତଥା ଦେଶ ସ୍ୱାଧୀନତା ପାଇଁ ତାଙ୍କର ସଂଘର୍ଷ, ତ୍ୟାଗ, ବଳିଦାନ ଓ ସଂସ୍କାର ଯୁବପିଢ଼ିଙ୍କୁ ଶତାବ୍ଦୀ ଶତାବ୍ଦୀ ଧରି ପ୍ରେରିତ କରିବ ବୋଲି ନେତାଜୀଙ୍କ 125ତମ ଜୟନ୍ତୀ ତଥା ପରାକ୍ରମ ଦିବସ ଅବସରରେ କଟକ ଓଡ଼ିଆ ବଜାର ସ୍ଥିତ ଜାନକୀନାଥ ଭବନଠାରେ ଥିବା ପ୍ରତିମୂର୍ତ୍ତିର ମାଲ୍ୟାର୍ପଣ କରିବା ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅପଡେଟ୍ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଲ୍ୟ ବିବାହ ହେଉଥିବାର ସୂଚନା ଦେଲେ ମିଳିବ 5000 ଟଙ୍କା ପୁରସ୍କାର। ସୂଚନା ଅନୁସାରେ ଗାଁରେ ବାଲ୍ୟ ବିବାହ ହେଲେ ସ୍ଥାନୀୟ ସ୍କୁଲ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ କିଭଳି ଜାଣିପାରୁନାହାନ୍ତି ବୋଲି ଜିଲ୍ଲାପାଳ କହିଛନ୍ତି। ଏଣିକି ବାଲ୍ୟ ବିବାହ ହେଲେ ଶିକ୍ଷକମାନେ ଦାୟୀ ରହିବେ ବୋଲି ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ତାହା ସହିତ ବିବାହ ବେଳେ ଅଙ୍ଗନବାଡ଼ି କର୍ମୀ, ପୁରୋହିତ ଉଭୟ ବର କନ୍ୟାଙ୍କ ଆଧାର କାର୍ଡ଼ ଦେଖିବା ବାଧ୍ୟତାମୂଳକ। ବରର ବୟସ 21, କନ୍ୟାର ବୟସ 8 ହେବା ଜରୁରୀ। ବର୍ତ୍ତମାନ ଉପଜିଲ୍ଲାପାଳମାନେ ଏଣିକି ଅନୁଧ୍ୟାନ କରିବେ। ଯେଉଁମାନେ ବାଲ୍ୟ ବିବାହ ସମ୍ପର୍କରେ ଖବର ଦେବେ, ସେମାନଙ୍କୁ 5000 ଟଙ୍କା ଦିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଅପଡେଟ୍ ଦେଇଛନ୍ତି। ପରବର୍ତ୍ତୀ ଖବର, ଟାଙ୍କି ଅଛି, ପାଇଖାନା ନାହିଁ, ଟଙ୍କା ହଡ଼ପ ବଡ଼ ଅଭିଯୋଗ। ସୂଚନା ଅନୁସାରେ ନୟାଗଡ଼ ଜିଲ୍ଲାରେ ସ୍ୱଚ୍ଛ ଭାରତ ମିଶନ ଯୋଜନା ଏକ ପ୍ରକାର ଦିଗହରା ହୋଇଛି। ଏହି ଜିଲ୍ଲାର ଅଧିକାଂଶ ଗାଁରେ ପାଇଖାନା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। ତଥାପି ବାହ୍ୟ ମଳମୁକ୍ତ ଗାଁ ଦର୍ଶାଇ ଟଙ୍କା ହଡ଼ପ କରାଯାଇଛି। ଏହାର ତଦାରଖ କରାଯାଉନଥିବାରୁ କେବଳ କାଗଜପତ୍ରରେ ଘୋଷିତ ବାହ୍ୟ ମଳମୁକ୍ତ ଗାଁ ପରିବେଶରୁ ଦୁର୍ଗନ୍ଧ ବାହାରୁଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଅନୁସାରେ କେଉଁଠି ଟାଙ୍କି ଅଛି ତ କେଉଁଠି ପାଇଖାନା ନାହିଁ, କେଉଁଠି କାମ ଅଧୁରା ଅଧୁରା ପଡ଼ି ବର୍ତ୍ତମାନ ସୁଦ୍ଧା ସବୁ ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ବିନା ଦର୍ଶକରେ ଖେଳାଯିବ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। ସୂଚନା ଅନୁସାରେ ଚେନ୍ନାଇର ଷ୍ଟାଡିୟମରେ ଇଂଲଣ୍ଡ ଭାରତ ପ୍ରଥମ ଦୁଇ କ୍ରିକେଟ ଟେଷ୍ଟ ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଥିଲା ଯେ 50% ଦର୍ଶକକୁ ମ୍ୟାଚ୍ ଖେଳିବା ଦେଖିବା ପାଇଁ ଛଡ଼ାଯିବ, କିନ୍ତୁ କୋଭିଡ କାରଣରୁ ବିନା ଦର୍ଶକରେ ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ପାଇପାରିବା ସହିତ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରିବେ, ସମସ୍ତେ ସନ୍ଧ୍ୟାବେଳର ଖବର ଜାଣିପାରିବେ।